ନମସ୍କାର। ଭାଇ ଓ ଭଉଣୀର ସମ୍ପର୍କକୁ ନେଇ ଖୁଦୁରୁକୁଣୀ ଓଷା ଝିଅମାନେ ପାଳନ କରିଥାନ୍ତି। ଏହି ଖୁଦୁରୁକୁଣୀ ଓଷାକୁ ନେଇ ମୁଁ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟକୁ ପ୍ରସ୍ତୁତ କରୁଛି।
ଆମେ ପ୍ରତିବର୍ଷ ଭାଦ୍ରବ ମାସରେ ଖୁଦୁରୁକୁଣୀ ପୂଜା କରୁ। ଆମେ ସକାଳୁ 3ଟା 4ଟା ପାଖାପାଖି ଉଠିକି ସାଙ୍ଗମାନେ ସମସ୍ତେ ଯାଉ ଫୁଲ ତୋଳିବା ପାଇଁ। ଫୁଲ ତୋଳି ଆସି କଦଳୀ ପତ୍ର ଆଣି ତାକୁ ସଜେଇ ନଈକି ନେଇକି ଯାଉ। ତାପରେ କାକୁଡ଼ି ପତ୍ରରେ ବାଲୁକା ପୂଜା କରି ଆସୁ। ତାପରେ ମୂର୍ତ୍ତି କିଣା, ଫୁଲ ଗୁନ୍ଥା, ମାଳ ତିଆରି ଏଗୁଡ଼ା ସବୁ କରୁ। ସନ୍ଧ୍ୟାରେ ସମସ୍ତେ ଭୋଗ ନେଇକି ଆସୁ। ସନ୍ଧ୍ୟାରେ ସମସ୍ତେ ମିଶି ବହି ବୋଲି ପୂଜା କରୁ। ତାପରେ ଭୋଗ ସାରି ସମସ୍ତେ ମିଶି ଭୋଗ ଖାଉ। ଖୁଦୁରୁକୁଣୀ ସ୍ପେଶାଲି ତ ଭାଇମାନଙ୍କ ପାଇଁ ହୁଏ, କିନ୍ତୁ ଠାକୁର ଯେହେତୁ ଯାହା ପାଇଁ ବି କଲେ କିଛି ଅସୁବିଧା ନାହିଁ। ଆଉ ଠାକୁର ସବୁ ୱିଶ ପୁରା କରନ୍ତି।
ଆଉ ଏଇଟା ସାଧାରଣତଃ ମା ମଙ୍ଗଳାଙ୍କ ଓଷା। ଭାଇମାନଙ୍କ ପାଇଁ ଆମେ ଏଇ ଓଷା ପାଳନ କରିଥାଉ। ତାଙ୍କର ଶୁଭ ମାନସି ସବୁ ବର୍ଷ ଆମେ ଏମିତି ମଜାମସ୍ତିରେ ପାଳନ କରୁ। ଆଉ ମା ମଙ୍ଗଳାଙ୍କ ପାଇଁ ରାତି 3ଟାରୁ ଫୁଲ ଆଣିବା ପାଇଁ ଯାଉ। ଆଉ ସାଙ୍ଗସାଥିମାନେ ମିଳିମିଶି ନଈରେ ବାଲୁଙ୍କା ଦେବାକୁ ଯାଉ। ଆସିଲା ପରେ ମିଳିମିଶି କରିକି ଫୁଲ ଗୁନ୍ଥୁ। ଫୁଲ ଗୁନ୍ଥିକି ଆଉ ତାଙ୍କ କାମରେ ପୁରା ଲାଗିଯାଇଥାଉ। ତାପରେ ସାଧାରଣତଃ ସନ୍ଧ୍ୟାବେଳେ ଆମେ ମା ମଙ୍ଗଳାଙ୍କ ପୂଜା କରିଥାଉ। ଆଉ ସମସ୍ତେ ଭୋଗ ଆଣନ୍ତି ଆଉ ମଜାମସ୍ତିରେ ଆମେ ପୂଜା କରୁ। ପୂଜା କରିକି ବହି ବୋଲନ୍ତି। ବହି ବୋଲି ସାରିଲା ପରେ, ପୂଜା କରିସାରିଲା ପରେ ସମସ୍ତେ ମଜାମସ୍ତିରେ ଭୋଗ ଖାଇକି ଘରକୁ ଯାଆନ୍ତି।
ଝିଅମାନଙ୍କୁ ଫାଷ୍ଟ କହିବାକୁ ଗଲେ ଖୁଦୁରୁକୁଣୀ, ରଜ, କୁମାର ପୂର୍ଣ୍ଣିମାଟା ବେଷ୍ଟ। ଆଉ ମୋତେ ତ ଖୁଦୁରୁକୁଣୀ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଭାଦ୍ରବ ମାସରେ ପଡ଼େ। ଭାଦ୍ରବ ମାସରେ ଯେତେଟା ରବିବାର, ସେଇଟା ଆମେ ଖୁଦୁରୁକୁଣୀରେ ପାଳନ କରୁ। ଆଉ ମୁଁ ବହୁତ ଏନ୍ଜୟ କରେ, ଭଗବାନଙ୍କୁ ବି ଡାକେ, ମା ମଙ୍ଗଳାଙ୍କୁ ସୁମର କରିକି। ଆଉ ଯେତେ ବି 4 ପାଳି 5 ପାଳି ପଡ଼େ, ଠାକୁରଙ୍କୁ ଡାକିକି ଭାଇଙ୍କ ପାଇଁ କିଛି ଡାକେ, ଭାଇଙ୍କର ମଙ୍ଗଳ କରନ୍ତୁ ଆଉ ପରିବାର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ତ ଏ ପୂଜାରେ ହିଁ ମଙ୍ଗଳା ମାଆଙ୍କୁ ହିଁ ପୂଜା କରାଯାଇଥାଏ ଆଉ ମଙ୍ଗଳା ମାଆଙ୍କୁ ହିଁ ସ୍ମରଣ କରାଯାଇଥାଏ ଯେ ଆମର ଭାଇଙ୍କର ଶୁଭ କାମନା ପାଇଁ। ଏଥିରେ ଆମେ ବହୁତ ସାଙ୍ଗସାଥି ବହୁତ ମଜାମସ୍ତି କରି 3ଟା ରାତିରୁ ଫୁଲ ତୋଳିବାଠୁ ଷ୍ଟାର୍ଟ କରି ଫୁଲ ଗୁନ୍ଥିବାର ଆଉ ନଈ ନଦୀକି ଯାଇ ଗାଧେଇବାର ଯେଉଁ ଖୁସି, ଆଉ ତାପରେ ଏଠି ଆସି ପୂଜା କରିବାର ଆଉ ମିଳିମିଶି କରିବାରେ ବହୁତ ମଜା ଲାଗିଥାଏ। ଆଉ ଏସବୁକୁ ଆମେ ବହୁତ ଏକ୍ସାଇଟେଡ଼ ହେଇକି ଚାହିଁକି ରହିଥାଉ।
ସମସ୍ତେ କହିଲେ, କିନ୍ତୁ ସମସ୍ତେ ଫୁଲ ଚୋରି କଥା କେହି ବି କହିଲେନି। ରାତି 3ରୁ ଉଠିକି ଝିଅମାନେ ଟର୍ଚ୍ଚ ଧରିକି ଫୁଲ ଚୋରି କରିବାକୁ ଯାଆନ୍ତି, ଏକଥା ତ କେହି ବି କହିଲେନି। ଆମ ସହିତ ମୋ ଭାଇମାନେ ବି ଯାଆନ୍ତି, ଯିଏକି ଫୁଲ ଚୋରି କରନ୍ତି। ସମସ୍ତେ ମିଶିକି ଆମେ ବି ଯାଉ। ଆମେ ଆଜି ସକାଳେ, ଆମେ ବି ରାତିରେ ଆଜି ଯାଇଥିଲୁ, କଇଁ ଫୁଲ ସବୁ ପ୍ରକାରର ଫୁଲ ଆଣିଥିଲୁ। ଆମେ ସକାଳ ହେଲେ ବାଲୁକା ପୂଜା କରିବାକୁ ଯାଉ, ସେଠି ଭୋଗ ଲଗାଉ, ମା ମଙ୍ଗଳାକୁ ସ୍ମରଣ କରୁ କେମିତି ଆମ ଭାଇମାନେ ସମସ୍ତେ ଭଲରେ ରହିବେ। କିନ୍ତୁ ମାନେ ଖାସ କରି ଯଦି ଝିଅମାନଙ୍କୁ ପଚରାଯିବ କୋଉ ଓଷା ତମର ସବୁଠୁ ଅଧିକ ପ୍ରିୟ, ତ ସେ କହିବେ କି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାରେ ଆମେ ବହି ପଢ଼ୁ ଯେ ତପୋଇ ଯିଏକି ଭାଇମାନଙ୍କର ଦୁଲଣା ଥିଲେ, ମାନେ ସବୁ 7 ଭାଇମାନଙ୍କର ସେ ଗେହ୍ଲା ଭଉଣୀ ଥିଲେ। ତାଙ୍କ ଭଉଣୀ ଏମିତି ସେ ଜଣେ ଭଉଣୀ ଥିଲେ ଯେ ନିଜ ଭାଇମାନଙ୍କୁ ମାନେ ଜଙ୍ଗଲରେ ତାଙ୍କ ଭାଇମାନଙ୍କ ପାଇଁ ସେ ଓଷା କରିଥିଲେ।
ମାନେ ବହୁତ ପ୍ରକାର ପ୍ରୋଗ୍ରାମ ହୁଏ, ଡ୍ରାମା ହୁଏ, ରାମଲୀଳା ହୁଏ, ଚୈତାଳି ହୁଏ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଧରିକି ଯେ ପୌରାଣିକ ନାଟକ, ବହୁତ ପ୍ରକାର କାର୍ଯ୍ୟକ୍ରମ ହୁଏ। ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବହୁତ ଗେଷ୍ଟମାନେ ଆମର ଆସନ୍ତି ଆଉ ବହୁତ ଧୁମଧାମରେ ଜାକଜମକରେ ଏଇ ପ୍ରୋଗ୍ରାମଟି ଆମର କରାଯାଏ। ଆଉ ସେଥିପାଇଁ ଆମେ ମାନେ ବହୁତ ଖୁସି, ବହୁତ ବି ଏନ୍ଜୟ କରୁ। ଆଉ ଆମେ ବି ସେଇ ଭାଇମାନଙ୍କର ଦୀର୍ଘାୟୁ କାମନା କରି ଏ ପ୍ରୋଗ୍ରାମଟାକୁ, ପୂଜାଟିକୁ ବହୁତ ସୁରକ୍ଷିତ ଭାବରେ କରୁ ଆଉ ବହୁତ ମାନେ ଭକ୍ତି ଭାବର ସହିତ ମାଆଙ୍କୁ ଇଏ କରୁ। ଆଉ ମା ବି ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତି। ଆଉ ଆମ ପୂଜା ପ୍ରୋଗ୍ରାମଟା ହିଁ ବହୁତ ଧୁମଧାମରେ ହୁଏ ଆଉ ବହୁତ ଭଲ ଭାବରେ ହିଁ ଆଡ଼ମ୍ବର ସହିତ ପୂଜା ପ୍ରୋଗ୍ରାମଟା କରାଯାଏ।
ତପୋଇ ନିଜ ଭାଇମାନଙ୍କୁ ପାଇବା ପାଇଁ ମା ମଙ୍ଗଳାଙ୍କର ପୂଜା କରିଥିଲେ। ସେଇଭଳି ଆମ ଗ୍ରାମର ସମସ୍ତ କୁମାରୀ ଝିଅମାନେ ସେମାନଙ୍କର ଭାଇମାନଙ୍କର ଶୁଭ ମନାସିବା ପାଇଁ ଏହି ଓଷା କରିଛନ୍ତି। ଖଟୁଆପଡ଼ା ଗ୍ରାମରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁନିତା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।